Hello everyone, welcome back to our channel. +3 first semester Odia Honours ର 1 mark selection question discussion କରିବା। Final long question selection provide କରିଦେଇଛି। All units 2 mark selection question with answer provide ହେଇସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆନ୍ସର୍ ବି, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ବି କିଛିଟା ଅଛି। ତୁମେ ଚାହିଁଲେ ପ୍ଲେଲିଷ୍ଟ ଚେକ୍ କରିକି ସବୁ କିଛି ପାଇପାରିବ। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ତୁମେ ଲିଙ୍କ୍ କ୍ଲିକ୍ କରିକି ଆରାମସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ୟୁନିଟ୍ ୱାଇଜ୍ ଡିସ୍କସନ୍ କରିବା। ୟୁନିଟ୍ ୱାନ୍ର ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ୟୁନିଟ୍ ୱାନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଭାଷା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ? ଭାଷା ଶବ୍ଦଟି ସଂସ୍କୃତ ଭାଷ ଧାତୁରୁ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ବ୍ୟକ୍ତ, ବ୍ୟକ୍ତ ବାକ୍ୟ। ହେଲା, ଭାଷା ଶବ୍ଦଟି ସଂସ୍କୃତ ଶବ୍ଦ ଭାଷ ଧାତୁରୁ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ କ'ଣ? ବ୍ୟକ୍ତ ବାକ୍ୟ। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ବ୍ଲକ୍ ଏବଂ ଟ୍ରେଗରଙ୍କ ମତରେ ଭାଷା କ'ଣ? ବ୍ଲକ୍ ଆଉ ଟ୍ରେଗରଙ୍କ ମତରେ ଭାଷା କ'ଣ? ସେମାନଙ୍କ ମତରେ ଭାଷା ହେଉଛି ଏକ ସ୍ୱେଚ୍ଛାକୃତ ଧ୍ୱନି ପ୍ରତୀକ ସଂଗଠନ। ହେଲା, ଭାଷା କ'ଣ ନା ଗୋଟେ ସ୍ୱେଚ୍ଛାକୃତ, ନିଜ ଇଚ୍ଛାକୃତ ଧ୍ୱନି ପ୍ରତୀକ ସଂଗଠନ, ଯାହା ସାହାଯ୍ୟରେ ଗୋଟିଏ ସାମାଜିକ ଗୋଷ୍ଠୀ ପରସ୍ପର ସହିତ ଭାବ ବିନିମୟ କରିଥାନ୍ତି। ଭାଷା ଦ୍ୱାରା କ'ଣ ହୋଇଥାଏ ନା ସାମାଜିକ ଗୋଷ୍ଠୀ ପରସ୍ପର ସହିତ ଭାବ ବିନିମୟ କରିଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ଭାଷାବିତ୍ ଭାଷାକୁ ଧ୍ୱନ୍ୟାତ୍ମକ ଶବ୍ଦ ଦ୍ୱାରା ହୃଦୟର ଭାବ ବ୍ୟକ୍ତ କରିବା ବୋଲି କହିଛନ୍ତି? ଭାଷାକୁ ଧ୍ୱନ୍ୟାତ୍ମକ ଶବ୍ଦ ଦ୍ୱାରା ହୃଦୟର ଭାବ ବ୍ୟକ୍ତ କରିବା ବୋଲି କିଏ କହିଛନ୍ତି ନା ହେନେରୀ ସୁଇଟ୍। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାଷାର ମୌଳିକ ରୂପ କ'ଣ? ଭାଷାର ମୌଳିକ ରୂପ ହେଉଛି ମୌଖିକ ବା କଥିତ ରୂପ। ହେଲା, ବୁଝିଲା? ଭାଷାର ମୌଳିକ ରୂପ କ'ଣ? ମୌଖିକ ବା କଥିତ। ହେଲା, ମୌଖିକ ମାନେ ଯେଉଁଟା କହିବା, କଥିତ ହେଲା ଲେଖିବା, ସରି, ଲିଖିତ ମାନେ ଲେଖିବା, ମୌଖିକ ମାନେ କହିବା ଯେଉଁଟା। ହେଲା, ଭାଷାର ମୌଳିକ ରୂପ ହେଉଛି କ'ଣ? ମୌଖିକ ବା କଥାବାର୍ତ୍ତା ଯେଉଁଟା ହେବା। ଦେନ୍ ଆସିଲା, ଭାଷା ଏକ ସାମାଜିକ ସମ୍ପତ୍ତି କିମ୍ବା ବ୍ୟକ୍ତିଗତ ସମ୍ପତ୍ତି। ଭାଷା ଏକ ସାମାଜିକ ସମ୍ପତ୍ତି କିମ୍ବା ବ୍ୟକ୍ତିଗତ ସମ୍ପତ୍ତି। ଭାଷା ଏକ କ'ଣ ନା ସାମାଜିକ ସମ୍ପତ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାଷାର ପରିବର୍ତ୍ତନଶୀଳତା କହିଲେ କ'ଣ ବୁଝ? ଭାଷାର ଯେଉଁ ପରିବର୍ତ୍ତନଶୀଳତା ରହିଛି ତାକୁ କହିଲେ କ'ଣ ବୁଝ ନା ସମୟ ଓ ସ୍ଥାନ ଅନୁସାରେ ଭାଷାର ଧ୍ୱନି, ଶବ୍ଦ ଓ ବ୍ୟାକରଣରେ ହେଉଥିବା ପରିବର୍ତ୍ତନକୁ ଭାଷାର ପରିବର୍ତ୍ତନଶୀଳତା କୁହାଯାଏ। ହେଲା, ସମୟ ଅନୁସାରେ, ସ୍ଥାନ ଅନୁସାରେ ଭାଷାର ଧ୍ୱନି, ଶବ୍ଦ ବା ବ୍ୟାକରଣରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାହାକୁ ଭାଷାର ପରିବର୍ତ୍ତନଶୀଳତା ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାଷା କିପରି ଅର୍ଜିତ ହୋଇଥାଏ? ଭାଷା କିପରି ଅର୍ଜିତ ହୋଇଥାଏ ନା ଭାଷା ଅନୁକରଣ ଏବଂ ଅଭ୍ୟାସ ମାଧ୍ୟମରେ ସମାଜରୁ ଅର୍ଜିତ ହୋଇଥାଏ। ବୁଝିଲା? ଭାଷା କେମିତି ହୋଇଥାଏ ନା ଭାଷା ଅନୁକରଣ ବା ଅଭ୍ୟାସ ମାଧ୍ୟମରେ ସମାଜରୁ ଅର୍ଜିତ ହୋଇଥାଏ ବା ସୃଷ୍ଟି ହୋଇଥାଏ। ଦେନ୍ ଆସିଲା, ପ୍ରକାଶ ଭଙ୍ଗୀ ଦୃଷ୍ଟିରୁ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକାଶ ଭଙ୍ଗୀ ଦୃଷ୍ଟିରୁ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଥିତ ଭାଷା, ଯେଉଁଟା ହେଲା ସ୍ପୋକେନ୍ ଲାଙ୍ଗୁଏଜ୍ ମାନେ କହିବା, ଆଉ ଗୋଟେ ହେଲା ଲିଖିତ ଭାଷା, ହେଲା ରିଟେନ୍ ଲାଙ୍ଗୁଏଜ୍, ଲେଖିବା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଆଞ୍ଚଳିକ ଭାଷା କାହାକୁ କୁହାଯାଏ? ଆଞ୍ଚଳିକ ଭାଷା କାହାକୁ କୁହାଯାଏ ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଦ୍ୱାରା ବ୍ୟବହୃତ ଭାଷାକୁ ଆଞ୍ଚଳିକ ଭାଷା ବା ଉପଭାଷା କୁହାଯାଏ। ବୁଝିଲା? ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ଯେଉଁ ବସବାସ କରୁଥିବା ଲୋକମାନଙ୍କର ବ୍ୟବହୃତ ଭାଷାକୁ ଆଞ୍ଚଳିକ ଭାଷା କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଭାଷାକୁ ହେଲା ଆଞ୍ଚଳିକ ଭାଷା ବୋଲି କୁହାଯାଏ ବା ଉପଭାଷା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମାତୃଭାଷା କହିଲେ କ'ଣ ବୁଝ? ମାତୃଭାଷା ଯୋଗୁଁ ଆମେ କହୁଛୁ ଆମ ମାତୃଭାଷା ଓଡ଼ିଆ କି ଆଉ କେତେ ଜଣ ଆମ ମାତୃଭାଷା ହିନ୍ଦୀ ଯେଉଁ କହୁଛନ୍ତି, ତାର କ'ଣ ନା ମାତୃଭାଷା କହିଲେ କ'ଣ ବୁଝ ନା ଶିଶୁ ଜନ୍ମ ହେବା ପରେ ନିଜ ମା କିମ୍ବା ପରିବାର ଠାରୁ ଯେଉଁ ଭାଷା ଶିକ୍ଷା କରେ, ତାହାକୁ ମାତୃଭାଷା କୁହାଯାଏ। ହେଲା, ଗୋଟିଏ ଶିଶୁ କ'ଣ ହେଲା? ଜନ୍ମ ହେଲା, ଜନ୍ମ ନେଲା ପରେ ତା ପରିବାର ଯେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା ହେଲେ, ତା ବାପା ମା ତା ଯେଉଁ ଲାଙ୍ଗୁଏଜରେ କଥାବାର୍ତ୍ତା ହେଲେ, ସେ ଭାଷା ସେ ଶିକ୍ଷା କଲା, ତାହାକୁ ତାର ମାତୃଭାଷା ବୋଲି କୁହାଯାଏ। ଦେନ୍ ଆସିଲା, ସାହିତ୍ୟିକ ଭାଷା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ସାହିତ୍ୟିକ ଭାଷା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ଲିଖିତ କିମ୍ବା ମାର୍ଜିତ ଭାଷା ଶ୍ରେଣୀର ଅନ୍ତର୍ଭୁକ୍ତ। ହେଲା, ଲିଖିତ ବା ମାର୍ଜିତ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ୟୁନିଟ୍ ଟୁ ଆସିଲା। ୟୁନିଟ୍ ୱାନ୍ ସରିଲା, ଦେନ୍ ଆସିଲା ୟୁନିଟ୍ ଟୁ। ୟୁନିଟ୍ ଟୁର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଧାତୁ ସିଦ୍ଧାନ୍ତ ବା ଡିଙ୍ଗଡଙ୍ଗ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ହେଲା, ଧାତୁ ସିଦ୍ଧାନ୍ତ ଯେଉଁଟାକି ହେଲା ଡିଙ୍ଗଡଙ୍ଗ ସିଦ୍ଧାନ୍ତ, ତାର ପ୍ରବର୍ତ୍ତକ କିଏ ନା ମାକ୍ସ ମୁଲର। ହେଲା, ମନେ ରଖିବ କାହାର ପ୍ରବର୍ତ୍ତକ କିଏ, କେଉଁ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ, ଏସବୁ ମନେ ରଖିବ।
ଧାତୁ ସିଦ୍ଧାନ୍ତ ବା ଡିଙ୍ଗଡଙ୍ଗ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ ନା ମାକ୍ସ ମୁଲାର। ନେକ୍ସଟ ଆସିଲା, ଧ୍ୱନ୍ୟନୁକାରୀ ସିଦ୍ଧାନ୍ତକୁ ଇଂରାଜୀରେ କେଉଁ ନାମରେ ନାମିତ କରାଯାଇଛି? କେଉଁ ନାମରେ ନାମିତ କରାଯାଇଛି ନା ବୋ ୱାଓ ଥିଓରି। ହେଲା, ବୋ ୱାଓ ଥିଓରି ବୋଲି ଇଂରାଜୀରେ କୁହାଯାଇଛି। ଦେନ୍ ଆସିଲା, କେଉଁ ସିଦ୍ଧାନ୍ତ ଅନୁଯାୟୀ ଭାଷା ହେଉଛି ଈଶ୍ୱରଙ୍କ ଏକ ଅଲୌକିକ ସୃଷ୍ଟି? ଈଶ୍ୱର ଆସିଲେ ମାନେ ଦୈବୀ ଶକ୍ତି ହିଁ ହେବ, ବୁଝିଲା? କେଉଁ ସିଦ୍ଧାନ୍ତ ଅନୁଯାୟୀ ଭାଷା ହେଉଛି ଈଶ୍ୱରଙ୍କ ଏକ ଅଲୌକିକ ସୃଷ୍ଟି ନା ଦୈବୀ ଶକ୍ତି ସିଦ୍ଧାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ୟୋ ହେ ହୋ, ହେଲା, ୟୋ ହେ ହୋ ବା ଶ୍ରମ ପରିହାର ସିଦ୍ଧାନ୍ତର ଜନକ କିଏ? ନୋୟାରେ। ହେଲା, ନୋୟାରେ ହେଉଛନ୍ତି ଶ୍ରମ ପରିହାର ସିଦ୍ଧାନ୍ତ ବା ହୋ ୟେ ହୋର ସିଦ୍ଧାନ୍ତର ଜନକ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଆବେଗ ସୂଚକ ସିଦ୍ଧାନ୍ତର ଅନ୍ୟ ନାମ କ'ଣ? ଆବେଗ ସୂଚକ ସିଦ୍ଧାନ୍ତ ଯେଉଁ ରହିଛି, ତାର ଅନ୍ୟ ନାମ କ'ଣ ନା ପୁହ ପୁହ ସିଦ୍ଧାନ୍ତ। ହେଲା, ପୁହ ପୁହ ସିଦ୍ଧାନ୍ତ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଭାଷା ସୃଷ୍ଟିର ସଙ୍ଗୀତ ସିଦ୍ଧାନ୍ତର ପୃଷ୍ଠପୋଷକ କିଏ? ଯେଉଁ ସଙ୍ଗୀତ ସିଦ୍ଧାନ୍ତ ରହିଲା, ମ୍ୟୁଜିକାଲ ଥିଓରି, ତାର ପୃଷ୍ଠପୋଷକ କିଏ ନା ଅଟୋ ଜେସ୍ପରସନ୍। ହେଲା, ଅଟୋ ଜେସ୍ପରସନ୍ ହେଉଛନ୍ତି ମ୍ୟୁଜିକ୍ ଥିଓରିର ପୃଷ୍ଠପୋଷକ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସାମାଜିକ ଚୁକ୍ତି ସିଦ୍ଧାନ୍ତର ମୁଖ୍ୟ ପ୍ରବକ୍ତା କିଏ? ସାମାଜିକ ଚୁକ୍ତି ସିଦ୍ଧାନ୍ତ କିଏ ନା ରୁଷୋ। ହେଲା, ଜିନ୍ ଜାକ୍ ରୁଷୋ ହେଉଛନ୍ତି ସାମାଜିକ ଚୁକ୍ତି ସିଦ୍ଧାନ୍ତର ମୁଖ୍ୟ ପ୍ରବକ୍ତା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା, କେଉଁ ସିଦ୍ଧାନ୍ତ ଅନୁଯାୟୀ ମଣିଷ ପଶୁପକ୍ଷୀଙ୍କ ଧ୍ୱନିକୁ ଅନୁକରଣ କରି ଭାଷା ସୃଷ୍ଟି କରିଛି? କେଉଁ ସିଦ୍ଧାନ୍ତ ଅନୁଯାୟୀ ମଣିଷ କ'ଣ କରିଛି ନା ପଶୁପକ୍ଷୀଙ୍କ ଧ୍ୱନିକୁ ଅନୁକରଣ କରି ଭାଷା ସୃଷ୍ଟି କରିଛି ନା ଧ୍ୱନ୍ୟନୁକାରୀ ସିଦ୍ଧାନ୍ତ, ବୋ ୱାଓ ଥିଓରି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଭାଷା ଉତ୍ପତ୍ତିର କେଉଁ ସିଦ୍ଧାନ୍ତଟିକୁ ସବୁଠାରୁ ପ୍ରାଚୀନ ଓ କଳ୍ପନା ପ୍ରସୂତ ବୋଲି କୁହାଯାଏ? କେଉଁ ସିଦ୍ଧାନ୍ତ ହେଲା ସବୁଠାରୁ ପ୍ରାଚୀନ ନା ଦୈବୀ ଶକ୍ତି ସିଦ୍ଧାନ୍ତ। ହେଲା, ସବୁଠାରୁ ପ୍ରାଚୀନ ସିଦ୍ଧାନ୍ତ ହେଉଛି ଦୈବୀ ଶକ୍ତି ସିଦ୍ଧାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଧାତୁ ସିଦ୍ଧାନ୍ତର ପରିକଳ୍ପନା ସର୍ବପ୍ରଥମେ କେଉଁ ଦାର୍ଶନିକ କରିଥିଲେ? ଯେଉଁ ଧାତୁ ସିଦ୍ଧାନ୍ତ ରହିଛି, ତାର ପରିକଳ୍ପନା ସର୍ବପ୍ରଥମେ କେଉଁ ଦାର୍ଶନିକ କରିଥିଲେ ନା ପ୍ଲାଟୋ। ହେଲା, ପ୍ଲାଟୋ ପ୍ରଥମେ ଧାତୁ ସିଦ୍ଧାନ୍ତର ପରିକଳ୍ପନା କରିଥିଲେ। ଦେନ୍ ଆସିଲା, ପ୍ରେମ, ଆନନ୍ଦ ଓ କାମନା ଭାଷାର ଉତ୍ସ ବୋଲି କିଏ କହିଛନ୍ତି? ପ୍ରେମ, ଆନନ୍ଦ ଆଉ କାମନା ଏ ତିନିଟା ଭାଷାର ଉତ୍ସ ବୋଲି କିଏ କହିଛନ୍ତି? ଏ ତିନିଟା ହେଉଛି ଭାଷାର ଉତ୍ସ ବୋଲି କିଏ କହିଛନ୍ତି ନା ଡାରୱିନ୍ ଆଉ ହେଉଛନ୍ତି ଜେସ୍ପରସନ୍। ହେଲା, ଡାରୱିନ୍ ଆଉ ଜେସ୍ପରସନ୍ କହିଛନ୍ତି ଯେ ଭାଷାର ଉତ୍ସ ହେଉଛି କ'ଣ ନା ପ୍ରେମ, ଆନନ୍ଦ ଆଉ କାମନା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାରର ନାମ କ'ଣ? ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାରର ନାମ କ'ଣ ନା ୟୁରୋପୀୟ। ହେଲା, ଏଇଟା ଭାରୋପୀୟରେ ରହିଯାଇଛି, ଏଇଟା ଇଣ୍ଡୋ ୟୁରୋପୀୟ ହେବ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର ହେଉଛି କ'ଣ ନା ସବୁଠାରୁ ବଡ଼ ଭାଷା। ଦେନ୍ ଆସିଲା ୟୁରୋପୀୟ ଭାଷା ପରିବାର, ଏଇଟା ଭାରୋପୀୟ ହେଇଯାଉଛି, ଏଇଟା ୟୁରୋପୀୟ ହେବ, ବୁଝିଲା? ୟୁରୋପୀୟ ଭାଷା ପରିବାରକୁ କେଉଁ ଦୁଇଟି ମୁଖ୍ୟ ଶାଖାରେ ବିଭକ୍ତ କରାଯାଇଛି? ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସପ୍ତମ ଆଉ ଗୋଟେ ହେଲା କେତୁମ, ବୁଝିଲା? ୟୁରୋପୀୟ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସପ୍ତମ ଆଉ ଗୋଟେ ହେଲା କେନ୍ତୁମ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ନା ୟୁରୋପୀୟ ଭାଷା ପରିବାର। ହେଲା, ଆର୍ଯ୍ୟ ଗୋଷ୍ଠୀ ଯେଉଁ, ବୁଝିଲା? ଓଡ଼ିଆ ଭାଷା ରହିଛି, ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ନା ୟୁରୋପୀୟ ଭାଷା ପରିବାରର। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆସିଲା ସପ୍ତମ। ହେଲା, ସପ୍ତମ ଶାଖାର ଅର୍ଥ କ'ଣ? ସପ୍ତମ ଶାଖାର ଅର୍ଥ କ'ଣ ନା ସପ୍ତମ ଶବ୍ଦଟି ଅଭେସ୍ତାନ ଭାଷାରୁ ଆସିଛି। ହେଲା, ଅଭେସ୍ତାନ ଭାଷାରୁ କ'ଣ ଆସିଛି ନା ସପ୍ତମ ଶବ୍ଦଟା, ଯାହାର ଅର୍ଥ ହେଲା କ'ଣ ନା 100। ହେଲା, 100, 100 ହେଉଛି ସପ୍ତମ ଶବ୍ଦର ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଭାରତର ଦକ୍ଷିଣାଞ୍ଚଳରେ ପ୍ରଚଳିତ ଭାଷା ଗୁଡ଼ିକ କେଉଁ ପରିବାରର? ହେଲା, ଭାରତୀୟ ଯେଉଁ ଦକ୍ଷିଣ ଅଞ୍ଚଳରେ ଯେଉଁ ଭାଷା ଗୁଡ଼ିକ ପ୍ରଚଳିତ ହେଉଛି, ସେ କେଉଁ ପରିବାରର ନା ଦ୍ରାବିଡ଼ ଭାଷା ପରିବାର। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଚୀନ ଦେଶର ଭାଷା କେଉଁ ଶ୍ରେଣୀର ଭାଷା ପରିବାରର ଅନ୍ତର୍ଭୁକ୍ତ? ହେଲା, ଚୀନ ଦେଶର ଭାଷା କେଉଁ ଶ୍ରେଣୀର ଭାଷା ପରିବାରର ଅନ୍ତର୍ଭୁକ୍ତ ନା ଏକାକ୍ଷରୀ ବା ଚୀନ ତିବ୍ଦତୀୟ ଭାଷା ପରିବାର। ହେଲା, ଚୀନ ତିବ୍ଦତୀୟ ଭାଷା ପରିବାରର ହେଉଛି କ'ଣ ନା ଚୀନ ଦେଶର ଭାଷା। ନେକ୍ସଟ ଆସିଲା, ସାନ୍ତାଳୀ, ମୁଣ୍ଡାରୀ ଓ ଶବର ଭାଷା କେଉଁ ଗୋଷ୍ଠୀର ଅନ୍ତର୍ଭୁକ୍ତ? ଅଷ୍ଟ୍ରିକ ବା ନିଷାଦ ଭାଷା ଗୋଷ୍ଠୀ। ହେଲା, ମନେ ରଖିବ, ସାନ୍ତାଳୀ, ମୁଣ୍ଡାରୀ ଆଉ ଶବର ଯେଉଁ ରହିଲେ, ତାଙ୍କ ଯେଉଁ ଭାଷା ରହିଛି ସେଟା କେଉଁ ଗୋଷ୍ଠୀ ନା ଅଷ୍ଟ୍ରିକ ଗୋଷ୍ଠୀର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ସଂସ୍କୃତ ଭାଷା ୟୁରୋପୀୟ ପରିବାରର କେଉଁ ଶାଖାରେ ଅଛି? ହେଲା, ସଂସ୍କୃତ ଭାଷା ୟୁରୋପୀୟ ପରିବାରର କେଉଁ ଶାଖାରେ ଅଛି ନା ସପ୍ତମ ଶାଖାରେ। ବୁଝିଲା? ନେକ୍ସଟ ଆସିଲା, ଲାଟିନ୍, ଗ୍ରୀକ୍ ଓ ଜର୍ମାନୀ ଭାଷା କେଉଁ ବର୍ଗର ଅଟେ? ଲାଟିନ୍ ଭାଷା, ଗ୍ରୀକ୍ ଭାଷା ଓ ଜର୍ମାନ ଭାଷା କେଉଁ ବର୍ଗର ଅଟେ ନା କେନ୍ତୁମ ବର୍ଗ। ହେଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ସେମିଟିକ୍ ହେମିଟିକ୍। ହେଲା, ସେମିଟିକ୍ ହେମିଟିକ୍ ପରିବାର କେଉଁ ପ୍ରମୁଖ ଭାଷାର ନାମ ଲେଖ। ହେଲା, ସେମିଟିକ୍ ହେମିଟିକ୍ ପରିବାର ଯେଉଁ ରହିଲା, ଏକ ପ୍ରମୁଖ ଭାଷାର ନାମ ଲେଖ। କେଉଁ କେଉଁ ଭାଷା ହେଉଛି ସେମିଟିକ୍ ହେମିଟିକ୍ ପରିବାରର ନା ଆରବୀ ଆଉ ହେଉଛି ଇବ୍ରି। ଆରବୀ ବା ଇବ୍ରି ହେଉଛି କେଉଁ ପରିବାର ନା ସେମିଟିକ୍ ହେମିଟିକ୍ ପରିବାରର ପ୍ରମୁଖ ଭାଷା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାଷାର ବଂଶଗତ ଶ୍ରେଣୀ ବିଭାଗକୁ କ'ଣ କୁହାଯାଏ? ଭାଷାର ବଂଶଗତ ଶ୍ରେଣୀ ବିଭାଗ କ'ଣ କୁହାଯାଏ ନା ପାରିବାରିକ ଶ୍ରେଣୀ ବିଭାଗ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ଭାଷା ପରିବାରରେ ସର୍ବାଧିକ ସଂଖ୍ୟକ ଲୋକ କଥାବାର୍ତ୍ତା କରନ୍ତି? କେଉଁ ଭାଷା ପରିବାରରେ ସର୍ବାଧିକ ସଂଖ୍ୟକ ଲୋକ କଥାବାର୍ତ୍ତା କରନ୍ତି ନା ୟୁରୋପୀୟ ପରିବାର। ହେଲା, ୟୁରୋପୀୟ ପରିବାରରେ କ'ଣ ହୁଅନ୍ତି ନା ସର୍ବାଧିକ ସଂଖ୍ୟକ ଲୋକ କଥାବାର୍ତ୍ତା କରନ୍ତି। ଦେନ୍ ଆସିଲା, ଅଦ୍ରାବିଡ଼ ବା ଦ୍ରାବିଡ଼ ପରିବାରର ମୁଖ୍ୟ ଚାରୋଟି ଭାଷା କ'ଣ କ'ଣ? ଅଦ୍ରାବିଡ଼ ବା ଦ୍ରାବିଡ଼ ପରିବାରର ମୁଖ୍ୟ ଚାରୋଟି ଭାଷା କ'ଣ କ'ଣ? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ହେଲା, ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ହେଉଛି ଅଦ୍ରାବିଡ଼ ବା ଦ୍ରାବିଡ଼ ପରିବାରର ମୁଖ୍ୟ ଚାରୋଟି ଭାଷା। ଦେନ୍ ଆସିଲା ଜାପାନୀ ଓ କୋରିଆନ। ହେଲା, ଜାପାନୀ ଓ କୋରିଆନ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ ବୋଲି ବିଚାର କରାଯାଏ ନା ଉରାଲ ଆଲ୍ଟାଇକ୍। ହେଲା, ଉରାଲ ଆଲ୍ଟାଇକ୍ ପରିବାର। ହେଲା, ଜାପାନୀ ଓ କୋରିଆନ ଭାଷା ଉରାଲ ଆଲ୍ଟାଇକ୍ ପରିବାରର ଅନ୍ତର୍ଭୁକ୍ତ ବୋଲି ବିଚାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଇଂରାଜୀ ଭାଷା ୟୁରୋପୀୟ ପରିବାରର କେଉଁ ଶାଖାରୁ ଆସିଛି? ଇଂରାଜୀ ଭାଷା ୟୁରୋପୀୟ ପରିବାରର କେଉଁ ଶାଖାରୁ ଆସିଛି ନା କେନ୍ତୁମ ଶାଖାର ଜର୍ମାନିକ ଉପଶାଖା। ହେଲା, କେନ୍ତୁମ ଶାଖା କିନ୍ତୁ ଜର୍ମାନିକ ଉପଶାଖାରୁ ଆସିଛି। ନେକ୍ସଟ ଆସିଲା ୟୁନିଟ୍ 4। ୟୁନିଟ୍ 4ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ମାନକ ଭାଷା କହିଲେ କ'ଣ ବୁଝ? ନା ଯେଉଁ ଭାଷା ଶିକ୍ଷା, ଶାସନ, ସାହିତ୍ୟ ଓ ଗଣମାଧ୍ୟମରେ ସର୍ବଜନଗ୍ରାହୀ ରୂପେ ବ୍ୟବହାର ହୋଇଥାଏ ବା ବ୍ୟବହୃତ ହୋଇଥାଏ, ତାହାକୁ ମାନକ ଭାଷା କୁହାଯାଏ। ହେଲା, ଯେଉଁ ଭାଷାଟା କହେ ନା ଶିକ୍ଷା କ୍ଷେତ୍ରରେ, ଶାସନରେ, ସାହିତ୍ୟ, ଗଣମାଧ୍ୟମ ମାନେ ସବୁ କ୍ଷେତ୍ରରେ ବ୍ୟବହାର ହୋଇଥାଏ, ସର୍ବଜନଗ୍ରାହୀ ରୂପେ ବ୍ୟବହାର ହୋଇଥାଏ, ତାହାକୁ ମାନକ ଭାଷା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଉପଭାଷା କାହାକୁ କୁହାଯାଏ? ନା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ କିମ୍ବା ସାମାଜିକ ଗୋଷ୍ଠୀ ମଧ୍ୟରେ ପ୍ରଚଳିତ ଭାଷାର ଆଞ୍ଚଳିକ ରୂପକୁ ଉପଭାଷା କୁହାଯାଏ। ବୁଝିଲା? ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ କିମ୍ବା ସାମାଜିକ ଗୋଷ୍ଠୀ ମଧ୍ୟରେ ଯେଉଁ ପ୍ରଚଳିତ ଭାଷାର ଆଞ୍ଚଳିକ ରୂପକୁ ଉପଭାଷା ବୋଲି କୁହାଯାଇଥାଏ। ନେକ୍ସଟ ଆସିଲା ଓଡ଼ିଆ ଭାଷା। ଓଡ଼ିଆ ଭାଷାର ମୁଖ୍ୟ ଆଞ୍ଚଳିକ ଉପଭାଷା ଗୁଡ଼ିକର ନାମ କ'ଣ? ଓଡ଼ିଆ ଭାଷା ରହିଛି, ତାର ମୁଖ୍ୟ ଆଞ୍ଚଳିକ ଉପଭାଷା ଗୁଡ଼ିକ କ'ଣ କ'ଣ? ଗୋଟେ ହେଲା ସମ୍ବଲପୁରୀ, ଗଞ୍ଜାମୀ, ଦେଶିଆ। ହେଲା, ଦେଶିଆ ମାନେ କ'ଣ ନା କୋରାପୁଟିଆ ଯେଉଁଟା। ହେଲା, ସମ୍ବଲପୁରୀ, ଗଞ୍ଜାମୀ, କୋରାପୁଟିଆ ଆଉ ଗୋଟେ ହେଲା ମେଦିନୀପୁରୀ। ବୁଝିଲା? ଏସବୁ ହେଲା ଓଡ଼ିଆ ଭାଷାର ଆଞ୍ଚଳିକ ଉପଭାଷା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁ ଅଞ୍ଚଳର ଓଡ଼ିଆ ଭାଷାକୁ ମାନକ ଓଡ଼ିଆ ଭାବେ ଗ୍ରହଣ କରାଯାଇଛି? ହେଲା, କେଉଁ ଅଞ୍ଚଳର ଓଡ଼ିଆ ଭାଷାକୁ ମାନକ ଓଡ଼ିଆ ଭାବେ ଗ୍ରହଣ କରାଯାଇଛି ନା କଟକ ପୁରୀ ଅଞ୍ଚଳର ଭାଷା ବା କୋଶଳୀ କଳିଙ୍ଗ ଶିଷ୍ଟ ଓଡ଼ିଆକୁ ମାନକ ରୂପେ ଗ୍ରହଣ କରାଯାଇଛି। ହେଲା, କଟକ ପୁରୀ, କଟକ ଅଞ୍ଚଳର ଆଉ ପୁରୀ ଅଞ୍ଚଳର ଭାଷାକୁ ବା କୋଶଳୀ ଆଉ କଳିଙ୍ଗ ଶିଷ୍ଟ ଓଡ଼ିଆକୁ ମାନକ ରୂପେ ବ୍ୟବହାର କରାଯାଇ ଗ୍ରହଣ କରାଯାଇଛି। ଦେନ୍ ଆସିଲା ଭାଷା ଓ ଉପଭାଷା ମଧ୍ୟରେ ପାର୍ଥକ୍ୟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ରେ ବି ଆସିପାରେ। ଓକେ, ମାନକ ଭାଷା ବି ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, 5 ମାର୍କରେ ଆସିପାରେ, ନାଇଁ ତ 2 ମାର୍କରେ ଆସିପାରିବ, 1 ମାର୍କ। ବୁଝିହେଲା? ଭାଷା ଉପଭାଷା ମଧ୍ୟରେ ପାର୍ଥକ୍ୟ, ଏଇଟା ଆଉ 5 ମାର୍କରେ ଆସିପାରିବ, ନାଇଁ ତ 8 ମାର୍କରେ ଆସିପାରିବ, 2 ମାର୍କରେ ବି ଆସିପାରିବ, ସବୁଥିରେ ଆସିପାରିବ। ଏଇଟା ଇମ୍ପୋର୍ଟାଣ୍ଟ ବହୁତ। ହେଲା, ଭାଷା ଓ ଉପଭାଷା ମଧ୍ୟ ପାର୍ଥକ୍ୟ, ମାନକ ଭାଷା। ଭାଷାର ପରିସର ବ୍ୟାପକ ଓ ଏହା ବ୍ୟାକରଣ ସିଦ୍ଧ, କିନ୍ତୁ ଉପଭାଷାର ପରିସର ସୀମିତ। ହେଲା, ଭାଷାର ପରିସର କ'ଣ ନା ବ୍ୟାପକ ବା ଅଧିକା, ଏହା କ'ଣ ନା ବ୍ୟାକରଣ ସିଦ୍ଧ। ଭାଷାଟା ହେଉଛି ବ୍ୟାକରଣ ସିଦ୍ଧ, କିନ୍ତୁ ଉପଭାଷା କ'ଣ ନା ଉପଭାଷାର ପରିସର ହେଉଛି ସୀମିତ। ହେଲା, ଅଳ୍ପ ବା ସୀମିତ। ଏହା ମୁଖ୍ୟତଃ କଥିତ ରୂପରେ ଥାଏ। ଉପଭାଷା କ'ଣ ହେଇଥାଏ ନା କଥିତ ରୂପରେ ଥାଏ। ଦେନ୍ ନେକ୍ସଟ ଆସିଲା, ସମ୍ବଲପୁରୀ ଉପଭାଷା ଓଡ଼ିଶାର କେଉଁ ଭାଗରେ ପ୍ରଚଳିତ? ହେଲା, ସମ୍ବଲପୁରୀ ଯେଉଁ ଉପଭାଷା ରହିଛି ଓଡ଼ିଆ ଭାଷାର, ଯେଉଁ ଆମେ ଦେଖିଲେ ଆଞ୍ଚଳିକ ଉପଭାଷା କ'ଣ ନା ସମ୍ବଲପୁରୀ, ସେ ସମ୍ବଲପୁରୀ ଉପଭାଷା ଯେଉଁ ଓଡ଼ିଶାର କେଉଁ ଭାଗରେ ପ୍ରଚଳିତ? କେଉଁ ଭାଗରେ ନା ପଶ୍ଚିମ ଓଡ଼ିଶାରେ ପ୍ରଚଳିତ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗଞ୍ଜାମୀ ଉପଭାଷାକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଯେଉଁ ଗଞ୍ଜାମୀ ଉପଭାଷା ରହିଛି, ଅନ୍ୟ କେଉଁ ନାମରେ ତାକୁ ଜଣାଯାଏ? ନା ଏହାକୁ ଦକ୍ଷିଣୀ ଓଡ଼ିଆ ଭାବେ ମଧ୍ୟ ଜଣାଯାଇଥାଏ। ବୁଝିଲା? ଗଞ୍ଜାମୀ ଭାଷାକୁ ଦକ୍ଷିଣ ଓଡ଼ିଆ ବୋଲି ଜଣାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମାନକ ଭାଷାର ଅନ୍ୟ ନାମ କ'ଣ? ଯେଉଁ ମାନକ ଭାଷା ରହିଛି, ତାର ଅନ୍ୟ ନାମ କ'ଣ ନା ପରିନିଷ୍ଠିତ ଭାଷା ବା ଶିଷ୍ଟ ଭାଷା। ହେଲା, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଯେଉଁଟା, ପରିନିଷ୍ଠିତ ଭାଷା ବା ଶିଷ୍ଟ ଭାଷା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କୋରାପୁଟ ଅଞ୍ଚଳର ଉପଭାଷାକୁ କ'ଣ କୁହାଯାଏ? କୋରାପୁଟ ଅଞ୍ଚଳର ଉପଭାଷାକୁ କ'ଣ କୁହାଯାଏ ନା ଦେଶିଆ। ମୁଁ ଏବେ ଜଷ୍ଟ ଉପରେ କହିକି ଆସିଲି, ଦେଶିଆ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଭାଷାବିତ୍ ଗ୍ରିୟର୍ସନଙ୍କ ମତରେ, ହେଲା, ଭାଷାବିତ୍ ଗ୍ରିୟର୍ସନଙ୍କ ମତରେ ଓଡ଼ିଆ ଭାଷାର କେତୋଟି ଉପଭାଷା ରହିଛି? ନା ସାର୍ ଜନ୍ ଗ୍ରିୟର୍ସନଙ୍କ ମତରେ ଓଡ଼ିଆର ମୁଖ୍ୟତଃ ଚାରୋଟି ଆଞ୍ଚଳିକ ଉପଭାଷା ରହିଛି। ବୁଝିଲା? ଏଇଟା ଥିଲା ଓଡ଼ିଆ ଅନର୍ସର ୱାନ୍ ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। ଆଉ ଯଦି PDF ଦରକାର କିମ୍ବା ନୋଟ୍ସ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଓକେ।